ଚମ୍ପୁଆରେ ଆରମ୍ଭ ହେଲା ଖାତା ତିଆରି କାରଖାନା। 17 ତାରିଖ ସେପ୍ଟେମ୍ବର ମାସ ଉପାନ୍ତ ଅଞ୍ଚଳ ଚମ୍ପୁଆରେ ଆଜି ସନସାଇନ୍ ଲୋଗୋ ଥିବା ଖାତା କାରଖାନା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳ ଚାହିଦାକୁ ଆଖି ଆଗରେ ରଖି ପ୍ରିଣ୍ଟିଂ ପକ୍ଷରୁ ଏହି କାରଖାନା କରାଯାଇଥିଲା ବେଳେ ନୋଟବୁକ୍ ତଥା ଖାତାଗୁଡ଼ିକ ସୁଲଭ ମୂଲ୍ୟରେ ମିଳିପାରିବ ବୋଲି ପ୍ରୋପାଇଟର ହେମନ୍ତ ମହାନ୍ତ ସୂଚନା ଦେଇଛନ୍ତି। ବିଶ୍ୱକର୍ମା ପୂଜା ଉପଲକ୍ଷେ ଏହି କାରଖାନା ଶୁଭାରମ୍ଭ କରାଯାଇଥିଲା ବେଳେ ଚମ୍ପୁଆ ଅଞ୍ଚଳ ବିଶିଷ୍ଟ ଶିକ୍ଷାବିତ୍ ତଥା ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ସ୍ପେଶାଲ ଚିଫ୍ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।